Hello family, welcome back to my channel. So ଆପଣମାନେ ଦେଖିସାରିଥିଲେ ମେହେନ୍ଦି ପର୍ଯ୍ୟନ୍ତର ଭ୍ଲଗ୍ ଆଉ ମ୍ୟାରେଜ୍ର ଭ୍ଲଗ୍ ବାକି ଥିଲା, ତ ମୁଁ ଏବେ ମ୍ୟାରେଜ୍ର ଭ୍ଲଗ୍ଟା ନେଇକି ଆସିଛି। ତ ଦେଖନ୍ତୁ, ଭାଇ ବାହାରିଗଲା ମ୍ୟାରେଜ୍ ପାଇଁ, ମାନେ ବରାତି ପାଇଁ। ଏଇଟା ଘରୁ ବାହାରିଲାର ଭିଡ଼ିଓ। ତାପରେ ବାହାରକୁ ଆସିଲା ପରେ ସାନ ମାମି ଭାଇକୁ ବନ୍ଦେଇଲେ, ଗାଡ଼ି ପୂଜା ହେଲା, ଯେଉଁଥିରେ ଭାଇ ମାନେ ବସିକି ବାରାତ ପାଇଁ ବାହାରିବ। ତ ଏଠୁ ସବୁକିଛି ହେଉଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଏନ୍ଜୟ କରୁଥିଲି। ଆଗରୁ କେବେ ବି ବଏଜ୍ ସାଇଡ଼୍ର ମ୍ୟାରେଜ୍ କେମିତି କ'ଣ ହୁଏ ଦେଖିନଥିଲି। ଦିଦି ବେଳକୁ ତ ସବୁକିଛି ଦେଖିଥିଲି। ତ ବହୁତ ମଜା ଆସୁଥିଲା ସବୁ ଦେଖିବାକୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଇ ଭିତରେ ମୁଁ ଆଉ ଶିଖନାନୀ ଗୋଟେ ଫଟୋ ଉଠେଇଦେଲୁ ଆଉ ଭାଇ ସେଇ ଭିତରେ ବାହାରିଗଲା, ମାନେ ସେଇ ଜାଗାକୁ ଇନ୍ the sense ଯେଉଁଠି ଝିଅ ଘର ଲୋକ ଗୋଟେ ଜାଗା କରିଥାନ୍ତି ନା, ଯେଉଁଠି ଆପଣ ଫାର୍ଷ୍ଟ ଯାଇକି ରେଡ଼ି ହେବ ପୁଅ, ସେଇଠୁ ବାରାତ ବାହାରିବ। ତ ଗାଡ଼ିକୁ ବି ରେଡ଼ି କରିବାର ଥିଲା, ତ ଭାଇ ଆଗ ବାହାରିଗଲା, ପଛେ ପଛେ ସବୁ ବାରାତର ଗାଡ଼ି ବାହାରିଲା ଆଉ ଆମେ ବି ବାହାରିଗଲୁ ବସିକି। ଆଉ ସେଇ ଜାଗାରେ ପହଞ୍ଚିକି ଆମକୁ ସେ କିଛି ସ୍ନାକ୍ସ ଦେଲେ ଖାଇବା ପାଇଁ, ଆମେ ସ୍ନାକ୍ସ ଖାଇଲୁ। ଭାଇ ଗଲା ରେଡ଼ି ହେବା ପାଇଁ, ତାର ବହୁତ ସାରା ଫଟୋ ସୁଟ୍ ହେଲା। ଦେନ୍ ଦିଦି ଗଲା, ବହୁତ ସାରା ପୋଜ୍ ଦେଇକି ତାଙ୍କର ଫଟୋ ସୁଟ୍ ବଗେରା ହେଲା। ଚାରିଆଡ଼େ ଫଟୋଗ୍ରାଫର୍ସ ରୁମ୍ ଭିତରେ, ତ ରୁମ୍ ବାହାରୁ ବସିକି ମୁଁ ଯାହା ପାରୁଥିଲି ଟିକେ ବହୁତ ସୁଟ୍ କରୁଥିଲି।
ରେନ୍ ରେନ୍, ଦେଖ ଟିକେ।
ଆଉ ଏଠି ଦିଦି ଆଉ ଜିଜୁ ତାଙ୍କ ବେବିକୁ ନେଇକି ଫଟୋ ସୁଟ୍ କରୁଥିଲେ। ତାଙ୍କ ବେବି ତ ନୁହେଁ, ତା ଦିଦିର ଝିଅ, ସବୁ ମ୍ୟାଚିଂ କରିଥିଲେ, ତ ଫଟୋ ସୁଟ୍ କରୁଥିଲେ। ଆଉ ଏଠି ସୋହନ ଏଣ୍ଟ୍ରି କଲା ସବୁ ଖାଇ ପିଇ ସାରିକି। ଆଉ ମୁଁ ଟିକେ ଫ୍ଲଣ୍ଟ କରୁଛି, ଆପଣମାନେ ଦେଖିକି କହିବେ ମୋ ଲୁକ୍ଟା କେମିତି ଲାଗୁଛି। ସେଇଥିପାଇଁ ଏଇଟା ମୋର ଇନଷ୍ଟାରେ ଅପଲୋଡ଼ ହେଇଛି। ଆପଣ ଯାଇକି ମୋ ଇନଷ୍ଟାଗ୍ରାମରେ ମୋ ରିଲ୍କୁ ଦେଖନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ବହୁତ ଦିନ ଆଗରୁ ଅପଲୋଡ଼ କରି। ବାରାତ ନେଇକି ଆମେ ପହଞ୍ଚିଗଲୁ ଭାଉଜଙ୍କ ଘରେ। ଡ୍ୟାନ୍ସ କରିକି, ବର୍ଷାରେ ଭିଜିକି ଆମେ ଫୁଲ୍ ଅନ୍ ଟାୟାର୍ଡ଼ ଥିଲୁ। ଖାଇସାରିକି ପହଞ୍ଚିଗଲୁ ବେଦୀ ପାଖରେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଫ୍ଟର ଅଲ୍ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାର ଅଛି। ତ ଭାଇ ଫାର୍ଷ୍ଟ ବେଦୀରେ ବସିଲା, ଯେହେତୁ ତାର ଫାର୍ଷ୍ଟ ପୂଜା ଥିଲା, ଆଉ ମୁଁ ଟିକେ ଫ୍ଲଣ୍ଟ କରିଗଲି। ଆଉ ଏଠି ଭାଉଜଙ୍କର ବି ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଥିଲେ ସେଇଦିନ। ଏଠି ମାମା ଆଉ ଦିଦି ବସିକି ମ୍ୟାରେଜ୍ ଦେଖୁଛନ୍ତି କେମିତି ହେଉଛି କ'ଣ ନା। ମୁଁ ତାଙ୍କୁ ଟିକେ ସ୍ପାଏ କରୁଥିଲି। ମୁଁ ଆଉ ଦିଦି ଏଠି ଭିଡ଼ିଓ କରୁଥିଲୁ ଆଉ ତାକୁ ଲାଗିଲା ମୁଁ ଫଟୋ ଉଠାଉଛି ବୋଲି ଆଉ ସେ ପୋଜ୍ ଦେଉଥିଲା। ତ ମୁଁ ଚାରି ଆଙ୍ଗଲରୁ ସବୁଆଡ଼ୁ ଭିଡ଼ିଓ ଉଠାଇବାକୁ ଟ୍ରାଏ କରିଛି, ଯେହେତୁ ଚାରିଆଡ଼େ ସମସ୍ତେ କଭର୍ ଅପ୍ କରିଦେଇଥିଲେ। ଏଠି ବରମାଲା ପିନ୍ଧା ହେଉଥିଲା, ତ ଫାର୍ଷ୍ଟ କ୍ୟାମେରା ତ ସବୁ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କ୍ୟାମେରାକୁ ପିନ୍ଧା ହେଲା, ଦେନ୍ ମୋ ଭାଇକୁ ପିନ୍ଧା ହେଲା ବରମାଲା। ଭାଉଜ ପିନ୍ଧେଇଲେ। ତ ଭାଉଜ ପିନ୍ଧେଇଲା ବେଳକୁ ମୁଁ ମାନେ ପଛକୁ ଟାଣିଦେଲା ମୋ ମାମା ଯାଇକି କି ନା ପୁଅ, ବିଲକୁଲ ବି ଝିଅ ସାମ୍ନାରେ ନଇଁବୁନି, ମାନେ ଯେହେତୁ ସ୍ତ୍ରୀ। କିନ୍ତୁ କ'ଣ କରିବ, ସବୁ ସ୍ୱାମୀ ତ ସ୍ତ୍ରୀ ସାମ୍ନାରେ ମୁଣ୍ଡ ନୁଆନ୍ତି। ତ ମୋ ଭାଇ ବି ବଞ୍ଚିକି ହେଲେ କୁଆଡ଼େ ଯାଇଥାନ୍ତା, ସେ ବି ମୁଣ୍ଡ ନଇଲା। କିନ୍ତୁ ମୋ ଭାଉଜ ବହୁତ ଶାନ୍ତଶିଷ୍ଟ ଲୋକ, କିଛି ବି କହିଲେନି। ସେ ପୁରା ଚୁପଚାପ ହେଇକି ଗୋଟେ ଥରରେ ମୁଁ ଆପଣଙ୍କ ଆଜ୍ଞାକାରୀ ସ୍ତ୍ରୀ କହିକି ମୁଣ୍ଡ ନଇଦେଲେ ଆଉ ଭାଇ ତାଙ୍କୁ ବରମାଲା ପିନ୍ଧେଇଦେଲା। ତ most beautiful part is this. ତାପରେ ଏଠି ହାତଗଣ୍ଠି ହେଲା। ହାତଗଣ୍ଠି ଦେଖିକି ମୋତେ ମୋ କଥା ମନେ ପଡ଼ିଗଲା, ମୁଁ ମୋ ଦିଦିଙ୍କର ହାତଗଣ୍ଠି ଫିଟେଇକି କେମିତି ତାଙ୍କୁ ଲୁଟିଥିଲି। ବଟ୍ ଏଠି ଭାଉଜଙ୍କ ଘରେ ଥିଲା କି ତାଙ୍କ ଭାଇ ଫିଟେଇବେ ହାତଗଣ୍ଠି, ତ ତାଙ୍କ ଭାଇ ଫିଟଉଥିଲେ। ଆଉ ମୋତେ ମୋ ଗିଫ୍ଟସ୍ କଥା ମନେ ପଡ଼ୁଥିଲା, ତାଙ୍କୁ ବି ଏବେ ଗିଫ୍ଟସ୍ ମିଳିବ ସବୁକିଛି। ତ ବଢ଼ିଆ ମଜା ଲାଗୁଥିଲା ଦେଖିବାକୁ। ଆଉ ଏଠି ମୁଁ ପୁଣି ଆସିଗଲି ସୋହନକୁ ନେଇକି ଆଉ ଟିକେ ଫ୍ଲର୍ଟ କରିବାକୁ। ଆଉ ଏଠି ଆମେ ଦେଖିପାରୁଥିବେ, ମୁଁ ଆଉ ଦିଦି ପୁରା ଟାୟାର୍ଡ଼ ହେଇକି ଗୋଡ଼ ଲମ୍ବେଇକି ରାତି ସାରା ଭିଡ଼ିଓ ସୁଟ୍ କରୁଛୁ। ମୁଁ ବସିକି ଆମ ମୁଖଡ଼ା ଦେଖୁଛି। କେତେ ବି ତାଙ୍କୁ ଦେଖେଇବି, ତାଙ୍କ ବାହାଘର ହେଲେ କ'ଣ ହେଲା, ଯାହା ହେଲେ ବି ତ ଆପଣମାନେ ମୋ ଭ୍ୟୁଅର୍ସ ନା। ତ ଯେତେବେଳେ ଯାଏ ଆପଣ ନ କହିଛନ୍ତି ହଁ ତ ସୁନ୍ଦର ଦେଖାଯାଉଥିଲୁ, ସେତେବେଳେ ଯାଏ ମୁଁ ଆପଣଙ୍କୁ ଏମିତି ହିଁ ମୋ ଫେସ୍ ଦେଖାଉଥିବି। ତାପରେ ସମସ୍ତେ ବସିକି ଗସିପ୍ କରୁଥିଲୁ। ଅଲରେଡ଼ି ରାତି 3ଟା ହେଇସାରିଥିଲା। ମ୍ୟାରେଜ୍ ସରୁ ସରୁ 3:30 ପାଖାପାଖି ହେଇଗଲା। ଦେନ୍ ଫେରା ହଉ
ଲିଙ୍କନ ଭାଇନା, ଟିକେ ଜଲ୍ଦି, ଟିକେ ଜଲ୍ଦି ହଉ।
ଫେରା ସରିଲା ପରେ ଏମିତି ବି ବହୁତ ଜିନିଷ ଥିଲା, ଯେମିତି ସିନ୍ଦୁର ପିନ୍ଧିବା, ଏସବୁ ଜିନିଷ ମୁଁ ଅଲରେଡ଼ି ମିସ୍ କରିଦେଇଛି ଭିଡ଼ିଓ ବନେଇବାଟା, because ବିଲକୁଲ ବି ପସିବଲ୍ ହେଉନଥିଲା ଭିଡ଼ିଓ କରିବା ପାଇଁ। ଚାରିପଟେ ଫଟୋଗ୍ରାଫର୍ସ, ଏପଟେ ଲୋକ, ସେପଟେ ଲୋକ, ତ ପସିବଲ୍ ହିଁ ନଥିଲା ଭିଡ଼ିଓ କରିବା ପାଇଁ। ଯେତିକି ହେଉଥିଲା ମୁଁ କରିଛି। ଦେନ୍ ଏଠି କଉଡ଼ି ଖେଳ ଚାଲିଥିଲା ଆଉ ଭାଉଜ ଯେହେତୁ ତାଙ୍କ ଘରେ କଉଡ଼ି ଖେଳୁଥିଲେ, ସେ ପୁରା ମାନେ ବିନ୍ଦାସ ପୁରା ଫିଙ୍ଗି ଫିଙ୍ଗି କଉଡ଼ି ଖେଳୁଥିଲେ ଆଉ ଯାଇକି ମୋ ଭାଇଙ୍କୁ ଗୋଟେଇବାକୁ ପଡ଼ୁଥିଲା କଷ୍ଟରେ। ତାପରେ ମ୍ୟାରେଜ୍ ସରିଲା, ଫିର୍ ବି ଫଟୋଗ୍ରାଫର୍ସଙ୍କର କାମ ସରିନଥିଲା, ସେମାନେ ତାଙ୍କୁ ନେଇଗଲେ ଫଟୋଗ୍ରାଫି ପାଇଁ ଆଉ ଥରେ। ଆଉ ଏଠି ଆମେ ବସିକି ୱେଟ୍ କରିଛୁ କେତେବେଳେ ଭାଉଜ ଆସିବେ ଆଉ ଆମେ ଯିବୁ। Finally it's the time. ସବୁଠୁ ଇମୋସନାଲ୍ ଟାଇମ୍ ଗୋଟେ ଝିଅ ପାଇଁ, ସେଇଟା ହେଉଛି ବିଦାୟୀ। ବିଦାୟୀ ସରିଗଲା, ଭାଇ ଭାଉଜ ଆସିକି କାରରେ ବସିଗଲେ ଆଉ ଫର୍ଷ୍ଟ ଭାଇ ଆଉ ଭାଉଜ ବାହାରିଗଲେ, ତାଙ୍କ ପଛେ ପଛେ ଆମେ ବି କାରରେ ବାହାରିଗଲୁ। ଆଉ ଏତିକି ହିଁ ଥିଲା ମ୍ୟାରେଜ୍ ଭ୍ଲଗ୍, ମୁଁ ଯେଉଁଟା ଅପଲୋଡ଼ କରିନଥିଲି, ଏବେ କରିଦେଲି। ବହୁତ ଜଲ୍ଦି ନେକ୍ସଟ ପାର୍ଟ ବି ଆସିଯିବ। Till then, bye.